ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡ଼ିସେମ୍ବର 3 ତାରିଖ 2018 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଏବଂ ଦିନ 1 ପରେ ଦ୍ୱାଦଶୀ ତିଥି, କନ୍ୟା ରାଶି, ଦିନ 2ଟା 52 ପରେ ତୁଳା ରାଶି ଏବଂ ଚିତ୍ରା ନକ୍ଷତ୍ର, ସୋମବାର। ଆସନ୍ତୁ ଜାଣିବା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଅତ୍ୟଧିକ ଧନଲାଭ, ପଡ଼ି ରହିଥିବା କର୍ମଗୁଡ଼ିକ ଆଜି ସଫଳତାର ସହିତ ସମ୍ପନ୍ନ କରିବେ। ଆର୍ଥିକ ଦିଗରୁ ବିଶେଷ ଭାବରେ ଲାଭବାନ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଜର ରାଜନୈତିକ କ୍ଷେତ୍ରରେ ପ୍ରତିପତ୍ତି ବୃଦ୍ଧି ପାଇବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଯଶ ବା ଢେର ପ୍ରଶଂସା ଆଣିଦେବ। ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ସିନ୍ଦୁର ଲାଗି ଏବଂ ତାଙ୍କର ମାର୍ଜନା କରନ୍ତୁ। ଯଦି ପାରୁଛନ୍ତି କୌଣସି ଦରିଦ୍ର ବ୍ୟକ୍ତିମାନଙ୍କୁ ଯଥାସମ୍ଭବ ଆପଣ ସେବା ସାହାଯ୍ୟ ଏସବୁ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ କିଛି ନା କିଛି ପ୍ରତିବନ୍ଧକ ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହେବ। ଆର୍ଥିକ ଦିଗରୁ କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ବୈବାହିକ ସମ୍ପର୍କ, ସନ୍ତାନମାନଙ୍କର ସମ୍ପର୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ଦୃଢ଼ ହେବ। ଶୁକ୍ରଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ, ଅଙ୍ଗହୀନ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ସାହାଯ୍ୟ, ସେବା ଯେକୌଣସି ଉପାୟରେ ବା ଆପଣଙ୍କର ସାଧ୍ୟ ମତେ ପ୍ରଦାନ କରନ୍ତୁ। ମିଥୁନ ରାଶି, କର୍ମକ୍ଷେତ୍ରରେ କୌଣସି କିଛି ଅସୁବିଧା ହେବ ନାହିଁ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତିପତ୍ତି ଜାହିର କରି ଯଥେଷ୍ଟ ପ୍ରଶଂସିତ ହେବେ। ପାରିବାରିକ ସମ୍ପର୍କ, ପୁରାତନ ବନ୍ଧୁ ଏବଂ ପ୍ରତ୍ୟେକଟି ଦିଗରୁ ଆପଣ କିଛି ନା କିଛି ସାହାଯ୍ୟ ପ୍ରାପ୍ତି ହେବେ। ଶିକ୍ଷା, ଗବେଷଣା ଏସବୁ ଦିଗରୁ ଯଥେଷ୍ଟ ପରିମାଣର ଶୁଭଫଳ ପ୍ରାପ୍ତି ହେବେ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଗାଈକୁ ଘାସ ଖାଇବା ହେଉ, ଘାସ ପ୍ରଦାନ ହେଉ, ଯାହା ବି କରିପାରିବେ ଆପଣଙ୍କର ପରିସ୍ଥିତିକୁ ନେଇକି ତା ଅତ୍ୟନ୍ତ ଭଲ ରହିବ। ତେଣୁ ଦିନଟି ଆପଣଙ୍କ ପାଇଁ କିଛି ନା କିଛି ଶୁଭଫଳ ପ୍ରଦାନ କରିବ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅସ୍ଥିରତା ଲାଗି ରହିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ମାନସିକ ସ୍ତରରେ ଶାନ୍ତି ଲଭିବେ। ପାରିବାରିକ ସମ୍ପର୍କ ଢେର ଦୃଢ଼ ହେବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ବା ଶିକ୍ଷା କ୍ଷେତ୍ରକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ପାଗଳ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ପରିସ୍ଥିତିରେ ପଡ଼ି ଅନିଚ୍ଛା ସତ୍ତ୍ୱେ ଦୂର ସ୍ଥାନକୁ ଯାତ୍ରା କରି ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ମାନସିକ ଚାପଗ୍ରସ୍ତ ରହିବେ। ବ୍ୟୟ ବୃଦ୍ଧି ଘଟିବ। ତେଣୁ ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ। ସୂର୍ଯ୍ୟ ପ୍ରଣାମ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି, ଧନ ଲାଭର ସୂଚନା ମିଳୁଛି। କର୍ମକ୍ଷେତ୍ର ବେଶ ବିସ୍ତାରିତ ହେବ। ଉଚ୍ଚ ସ୍ଥାନକୁ ଉନ୍ନୀତ ହେବାର ଯୋଗ ରହିଛି। ଥଣ୍ଡା ସମସ୍ୟା ଲାଗିକି ରହିବ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଚାପଗ୍ରସ୍ତ ରହିବେ। ଆର୍ଥିକ ସ୍ଥିତି ବା ଆର୍ଥିକ ଦିଗରୁ ଉନ୍ନତି ବଢ଼ି ବଢ଼ି ଚାଲିବ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ, ସହାନୁଭୂତି, ପ୍ରେରଣା ଏବଂ ରାଜନୈତିକ କ୍ଷେତ୍ରରୁ ବିଶେଷ ଭାବରେ ସଫଳତା ଅର୍ଜନ କରିବେ ବା ଅନେକ ପ୍ରତିଶ୍ରୁତି ମିଳିଯିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରି ବ୍ୟୟ ବୃଦ୍ଧି କରିବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେଲେ ମଧ୍ୟ ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ସମ୍ପର୍କ ଆହୁରି ଦୃଢ଼ ହେବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତି ବା ଆପଣଙ୍କୁ ଶିକ୍ଷା ପ୍ରଦାନ କରୁଥିବା ବ୍ୟକ୍ତିମାନଙ୍କୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ ଚାପଗ୍ରସ୍ତ ରହିଲେ ମଧ୍ୟ ପ୍ରତ୍ୟେକଟି ଦିଗରେ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଧନ ଲାଭ ବା ଆର୍ଥିକ ଦିଗରୁ ଉନ୍ନତି ପରିଲକ୍ଷିତ ହେବ। ଧୂମାବତୀଙ୍କର ଦର୍ଶନ କରନ୍ତୁ। ଅଙ୍ଗହୀନ ବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ କିଛି ନା କିଛି ତାଙ୍କର ଆବଶ୍ୟକ ଅନୁପାତରେ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ମକର ରାଶି, ଦୂର ସ୍ଥାନକୁ ଅଚାନକ ଯାତ୍ରା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ଆର୍ଥିକ ସ୍ଥିତିରେ କୌଣସି କିଛି ଗୋଳମାଳ ହେବ ନାହିଁ।
କର୍ମକ୍ଷେତ୍ର ପୂର୍ବପରି ଲାଗି ଯେମିତି ଥିଲା ସେମିତି ରହିବ। ଅନ୍ୟମାନଙ୍କ ଠାରୁ କେବଳ ପ୍ରତିଶ୍ରୁତି ଆକାରରେ ସାହାଯ୍ୟ ମିଳିବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦରିଦ୍ର, ଅସହାୟ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ କଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଦୂର ସ୍ଥାନକୁ ଯାତ୍ରା, ପାଦରେ ସମସ୍ୟା, ଗଳା ଦେଶରେ ବା ଗଳା ଜାଗାରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କର୍ମକ୍ଷେତ୍ର ଏବଂ ଆର୍ଥିକ ଦିଗ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ବିଶେଷ କରି ରୋଗଗ୍ରସ୍ତ, ବିକଳାଙ୍ଗ, ମାନସିକ ସ୍ତରରେ ଆଘାତପ୍ରାପ୍ତ ବ୍ୟକ୍ତିମାନଙ୍କୁ ଆପଣ ସେବା ଏବଂ ସାହାଯ୍ୟ ପ୍ରଦାନ କଲେ ବିଶେଷ ଭାବରେ ଅନିଷ୍ଟ ଫଳଗୁଡ଼ିକ ଦୂର ହେବାର ସମ୍ଭାବନା ରହିଛି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା, ଅଚାନକ ଧନ ଲାଭ ଏବଂ କର୍ମକ୍ଷେତ୍ର ବିସ୍ତାରିତ ହେବା ପାଇଁ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି ହେବାର ଯୋଗ ରହିଛି। ପାରିବାରିକ ସମ୍ପର୍କ ଆହୁରି ଦୃଢ଼ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ମହାଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ଆପଣ ସାଧ୍ୟ ମତେ ସେବା କିମ୍ବା ସାହାଯ୍ୟ ଯାହା ବି ହେଇପାରେ ଆପଣ ପ୍ରଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies.